ଟପ୍ ଇନଫର୍ମେସନରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜିର 30ଟି ମୁଖ୍ୟ ଖବର ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ତେବେ ଲାଷ୍ଟକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି 30ଟି ପ୍ରଶ୍ନ ଆରମ୍ଭ କରିବା। ଫେବୃଆରୀ 8ରେ ଦିଲ୍ଲୀ ନିର୍ବାଚନ। ଦିଲ୍ଲୀ ବିଧାନସଭା ନିର୍ବାଚନ ଆସନ୍ତା ଫେବୃଆରୀ 8 ତାରିଖରେ ହେବ ଏବଂ 11 ଫଳାଫଳ ପ୍ରକାଶ ପାଇବ। ଭାରତର ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଏହା କହିଛନ୍ତି। ତେବେ ଜେଏନ୍ୟୁ ହିଂସା, ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା, କଠୋର କାର୍ଯ୍ୟାନୁଷ୍ଠାନ ହେବ, କେନ୍ଦ୍ରମନ୍ତ୍ରୀ କହିଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ, ଉତ୍ତେଜନା ଜାରି, ବ୍ୟାପକ ପୋଲିସ ମୁତୟନ, କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର। ଓଏଏସ୍ ପରୀକ୍ଷା ଶୀର୍ଷରେ ସୁନ୍ଦରଗଡ଼ର ଦେବାଶିଷ। ଚୂଡ଼ାନ୍ତ ତାଲିକାରେ 218 ପ୍ରାର୍ଥୀ, 72 ମହିଳା କୃତକାର୍ଯ୍ୟ। ତେବେ ଗୋଟିଏ ବି ଆଦେଶକୁ ପାଳନ କରିନି ପ୍ରଶାସନ। ତେବେ ଆଉ ଦିନକ ପରେ, ଅର୍ଥାତ୍ ଆସନ୍ତା 8 ତାରିଖ ଦିନ ଶ୍ରୀମନ୍ଦିର ସଂସ୍କାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିଏଏ ସମର୍ଥନରେ ବିଜେପିର ପଦଯାତ୍ରା। ପାକିସ୍ତାନ ସହ କଂଗ୍ରେସର ମତ ମେଳ ଖାଉଛି, ଧର୍ମେନ୍ଦ୍ର। ଆରପାରିରେ ପଦ୍ମଶ୍ରୀ ମିନତି ମିଶ୍ର। ବିଦେଶରେ ଓଡ଼ିଶୀ ପରିବେଷଣ କରିବାରେ ପ୍ରଥମ ଓଡ଼ିଆ, 4 ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ଚଳଚ୍ଚିତ୍ରରେ କରିଥିଲେ ଅଭିନୟ, ଅଧା ରହିଗଲା ଆତ୍ମଜୀବନୀ। ପୂଜା ସ୍ପର୍ଶ କାରଖାନାରେ ଗ୍ୟାସ୍ ଲିକ୍, 2 ମୃତ। ସମ୍ବଲପୁରରେ ପୁଣି ଏନକାଉଣ୍ଟର, ଅପରାଧୀ ବାବୁ କଙ୍ଗ ଓ କୟୁମ ଗିରଫ। ତେବେ ପରବର୍ତ୍ତୀ ନ୍ୟୁଜ୍ ହେଉଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜନଗରର କଂଗ୍ରେସ ନେତା ନିଲମ୍ବିତ। ତେବେ ଇ ବିଧାନସଭା ପାଇଁ ମାନସ ମନ୍ଥନ। ଛଦ୍ମବେଶରେ ଯାଞ୍ଚ କଲେ ମୋ ସରକାର ଟିମ୍। 60 ଅଧିକ ରୋଗୀ ଓ ଆଟେଣ୍ଡାଣ୍ଟଙ୍କୁ ପଚରାଉଚୁରା। ନୟାଗଡ଼ ଜିଲ୍ଲା ସୁନ୍ଦର ମହକୁମା ଡାକ୍ତରଖାନା ସ୍ୱାସ୍ଥ୍ୟସେବା ଅନୁଧ୍ୟାନ। ତେବେ ପୁନରୁଦ୍ଧାର ହେବ ବିଧାନସଭା ପୁରୀ ଅତିଥି ଭବନ। ହାତ ମିଳାଇଲେ ଆଇଆଇଟି ଓ ଏମ୍ସ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଗଜପତି ଓ ପରିଚାଳନା କମିଟି। ବଦଳିବ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଳେବର। ଆଜି ଥଣ୍ଡା, କାଲିଠୁ ବର୍ଷା। କେନ୍ଦ୍ର ବିରୋଧରେ ପଞ୍ଚାୟତ ସ୍ତରରୁ ରଣନୀତି। ବଢ଼ିଲା ବସ୍ ଭଡ଼ା। ଏପ୍ରିଲ 1 ସୁଦ୍ଧା ରାଜେନ୍ଦ୍ର ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତି। ଆଜ୍ ଟିଚର, ଗୋଟେ ଟିଚର ଏଜୁକେସନ୍ ବାହାରିଛି, ଯେଉଁଟାକି ରୋଲ୍ ଟିଚର ଏଜୁକେଟର ରହିବ। ଏଲିଜିବିଲିଟି ସେମିତି ରହିବ, ଲେଖା ହେଇଛି graduation with minimum 2 years teaching experience or candidate who applied complete PhD recently complete ଆଉ ପ୍ରୋଫିସିଏନ୍ସି ଇନ୍ ଲୋକାଲ୍ ଲାଙ୍ଗୁଏଜ୍ ହେବ ହିନ୍ଦୀ। ୱାକ୍ ଇନ୍ ଇଣ୍ଟରଭ୍ୟୁ 9 ଜାନୁଆରୀ ରହିବ, 2020 ରହିବ, 9:30ରେ। ଭେନ୍ୟୁ ଦିଆଯାଇଛି, ତେବେ ଆପଣ ଏଠୁ କଣ୍ଟାକ୍ଟ କରିପାରିବେ। ତେବେ ବ୍ୟାପିଲା ଛାତ୍ର ଆନ୍ଦୋଳନ, ଜେଏନ୍ୟୁ ହିଂସା। ଟ୍ରମ୍ପଙ୍କ ମୁଣ୍ଡ ପାଇଁ 560 କୋଟିର ପୁରସ୍କାର ଘୋଷଣା କଲା ଇରାନ, କାନ୍ଦି ପକାଇଲେ ଖାମେନି। ତୁଷାରପାତରେ ଫସିଛନ୍ତି ଶତାଧିକ ପର୍ଯ୍ୟଟକ। ତେହେରୁ ସାବରିମାଳା ମାମଲାର ଶୁଣାଣି। ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକୀକରଣ ପ୍ରସ୍ତାବ ପ୍ରସଙ୍ଗ ଏଯାଏଁ ସ୍ପଷ୍ଟ କରିନି କେନ୍ଦ୍ରମନ୍ତ୍ରୀ। ପିଆଜ ଦର ଖସୁଛି, ଆଳୁ ଦର ବଢ଼ୁଛି। ଶୀତଳଭଣ୍ଡାର ଚାପିଦେଲେ ଆଳୁ। ଖୁଚୁରା ବଜାରରେ ଖାଉଟିଙ୍କୁ ଶୋଷଣ, 22ରେ କିଣି 32ରେ ବିକୁଛନ୍ତି। ଆସ୍ଥା ସମବାୟ ଚିନି କଳକୁ ଲାଭଜନକ କରାଯିବ, ଲୋକସେବା ଭବନରେ ସମୀକ୍ଷା ବୈଠକ।
ଯୁଗ୍ମ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇ ପାରିବେନି ଟ୍ରିବ୍ୟୁନାଲ। ବଂଶଧାରା ବଳବିବାହ ମାମଲା। ସୁପ୍ରିମକୋର୍ଟ ଖଣ୍ଡପୀଠ ନିକଟରେ ଓଡ଼ିଶା ପକ୍ଷରୁ ମତ। ଶୁଣାଣି 10କୁ ଘୁଞ୍ଚିଲା। ତେବେ ଜେଏନ୍ୟୁ ହିଂସାକାଣ୍ଡ ଭୟ ଆଶଙ୍କାରେ ଓଡ଼ିଶା ଛାତ୍ରଛାତ୍ରୀ। ସୁରଟରେ ନାବାଳିକାଙ୍କୁ ଦୁଷ୍କର୍ମ, 7 ଗିରଫ। ଗୁଜରାଟ ଉପକୂଳରେ 5 ପାକିସ୍ତାନୀ ନାଗରିକ ଗିରଫ। 175 କୋଟି ଟଙ୍କାର ହେରୋଇନ୍ ଜବତ। ଷ୍ଟକ୍ ବଜାରରେ ମଧ୍ୟପ୍ରାଚ୍ୟ ଝଡ଼। ସେନ୍ସେକ୍ସ ଖସିଲା 788 ପଏଣ୍ଟ। ନିବେଶକଙ୍କ 3 ଲକ୍ଷ କୋଟି କ୍ଷତି। ଓଏଏସ୍ ପରୀକ୍ଷାରେ ଅପ୍ଲିଟ୍ ପ୍ଲସର ସଫଳତା। ଆଲାହାବାଦ ବ୍ୟାଙ୍କର ହିନ୍ଦୀ ପ୍ରବନ୍ଧ ପ୍ରତିଯୋଗିତା। କାନାରା ବ୍ୟାଙ୍କର କମ୍ବଳ ବଣ୍ଟନ। ଜେମ୍ସ ଏଜିଏମ୍ ଗିରଫ। ମଥାନା ଇସ୍ପାତ 23 କୋଟି ଜିଏସଟି ଫାଙ୍କି। ମାଲିକ ଖସିଗଲେ, ଅଧିକାରୀ ଫସିଗଲେ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରମୁଖ ଶିଳ୍ପପତିଙ୍କୁ ଭେଟି ଅର୍ଥନୀତି ଉପରେ ଆଲୋଚନା କରିଛନ୍ତି। ଗୋରୁମହିଷାସିନୀ ଖଣି ପାଇଁ ସର୍ବାଧିକ 22 ବିଡ୍। 3 ସର୍ତ୍ତରେ ଅଟକିଗଲା ଭୁଆସୁଣୀ, ଅଡୁଆ ଛିଡ଼ିଲାନି। ତେବେ ସାଇବର ସୁରକ୍ଷା ସେବାତନା ସଚେତନତା ସପ୍ତାହ ଉଦ୍ଘାଟିତ। ନାୟିକାର ନାଁ ଅରୁନ୍ଧତୀ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଲୋକସଭା। ଆଧା ରହିଗଲା ଆତ୍ମଜୀବନୀ। ଶିକ୍ଷା କ୍ଷେତ୍ରରେ ଭାରତ ବିଶ୍ୱଗୁରୁ। ଅନଲାଇନରେ ରହିବ 8 ଲକ୍ଷ କଏଦୀଙ୍କ ଅପରାଧିକ ରେକର୍ଡ। ଜାତୀୟ ସ୍ପୋର୍ଟସ କ୍ୱାଇଜ୍ ଉଦ୍ଘାଟିତ। ସୌରଭ ଅମୃତଙ୍କ ଶତକ। ଗୁଆହାଟୀ ଯିବ 194 ଜଣିଆ ଓଡ଼ିଆ ଦଳ। ପ୍ରମୋଦଙ୍କ ବ୍ରାଜିଲ ଓ ପେରୁ ଗସ୍ତକୁ ମଞ୍ଜୁରୀ। ଓଡ଼ିଶାକୁ 8 ସ୍ୱର୍ଣ୍ଣ ସହ 13 ପଦକ। ଓଡ଼ିଶାରେ କ୍ରୀଡ଼ା ମହାଶକ୍ତି ମୂଳଦୁଆ। ଫେବୃଆରୀ 22ରୁ ଭୁବନେଶ୍ୱରରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ହେବ। ଅଷ୍ଟ୍ରେଲିଆ 280 249 ରନରେ ଜିତିଲା। ପିଚ୍ ଉପରେ ଦୌଡ଼ିବାକୁ 5 ରନ୍ ଜରିମାନା। ନ୍ୟୁଜିଲାଣ୍ଡ 3ରେ ମୂଳପୋଛ। ମାଲାନ ଲଢ଼ିଲେ, ତଥାପି ଇଂଲଣ୍ଡ ପଲ୍ଲା ଭାରୀ। ଶେଫାଳିଙ୍କ ଧୂଆଁଧାର ବ୍ୟାଟିଂ, ଭାରତ ସିର ବିଜୟ। ଫୋଲନ ପରେ ବର୍ତ୍ତିଲା ଓଡ଼ିଶା। ଫାଇଲିନ୍ ପରେ ଫୋଲନ ପରେ ବର୍ତ୍ତିଲା ଓଡ଼ିଶା। ଓଡ଼ିଶାକୁ ଆବଶ୍ୟକ 353 ରନ୍। ମୁମ୍ବାଇ ଅନ୍ତର୍ଜାତୀୟ ବ୍ଲିଟ୍ଜ ଚେସ୍, ୟାସିତାଙ୍କୁ ରୌପ୍ୟ। ଖେଲୋ ଇଣ୍ଡିଆ ପାଇଁ ଜୁଡୋରୁ 4। ସୁଚିତ୍ରା ଟିଟି ଅଧିକାରୀ। ତେବେ ଆଜିର ଏଇ ସମ୍ବାଦ, ଏଇ ମୁଖ୍ୟ ଖବରକୁ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦିଅନ୍ତୁ। ରହୁଛି, ନମସ୍କାର।